ବରୀର ବିକାଶ ଖାଲି କାଗଜ କଲମରେ ସୀମିତ ହୋଇ ରହିଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ଦଳିତ ବସ୍ତି ୱାର୍ଡ ନମ୍ବର 2ରେ ବାସ କରୁଛନ୍ତି 15ରୁ ଉର୍ଦ୍ଧ୍ୱ ପରିବାର, ଯେଉଁମାନେ କି ପିଇବା ପାଣି ମୁନ୍ଦେ ପାଇଁ ଦୀର୍ଘ ଦିନର ପୁରୁଣା କୂଅ ଉପରେ ନିର୍ଭର କରିଥାନ୍ତି। ସରକାର ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଯୋଜନାମାନ କରି ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ କରିବାକୁ କେହି ନାହିଁ। ଏହି ସାହିରେ ଥିବା 15ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ଟିକେ ପାଇଁ ଦୀର୍ଘ ବର୍ଷ ହେବ ଗୋଟିଏ କୂଅ ଉପରେ ଭରସା କରି ଆସୁଛନ୍ତି। ଏପରିକି ଗାଧୁଆ, ବାସନ ସଫା କରିବାକୁ ମଧ୍ୟ ଏହି ପାଣି ବ୍ୟବହାର କରୁଛନ୍ତି। ଗାଁ ଭିତରେ ଓ ବାହାରେ ଥିବା ଦୁଇଟି ନଳକୂପ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଆଉ ସେଥିପାଇଁ ସାହି ଲୋକମାନେ ବାଧ୍ୟ ହୋଇ ବ୍ୟବହାର ଉପଯୋଗୀ ନଥିବା କୂଅ ପାଣିକୁ ବ୍ୟବହାର କରିଥାନ୍ତି। ଆଉ ସେଥିଲାଗି ବିଭିନ୍ନ ପ୍ରକାର ଚର୍ମ ରୋଗ, ଡାଇରିଆ ପ୍ରଭୃତି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ବୋଲି ଦଳିତ ସାହିର ଲୋକମାନେ ଅଭିଯୋଗ କରୁଛନ୍ତି।
ସମସ୍ୟା ପାଣି, ଆମେ ତ 100 ବର୍ଷ ହେଲା ଏ କୂଅଟି ଉପରେ ନିର୍ଭର କରୁଛୁ। ଆମର କିଛି ବିକଳ୍ପ ଯୋଜନା ନାହିଁ କି ଟ୍ୟୁବୱେଲ୍ଟି ହେଲେ ଏଠି ଭଲ ପାଣି ପଡ଼ୁନାହିଁ। ଆମେ ଏଠି 100 ବର୍ଷ ହେଲା ପାଣି ୟୁଜ୍ କରିବାରେ ଏଇ 4-8 ଦିନ ହେଲା ପାଣି ଏମିତି କ'ଣ ବିଷାକ୍ତ ହେଇଛି କି କ'ଣ ହେଇଛି ଆମେ ଜାଣିପାରୁନୁ। ଯେଉଁମାନେ ଯେଉଁ ପରିବାର ସେ ପାଣି ୟୁଜ୍ କରୁଛନ୍ତି, ଡୋର୍ ଟୁ ଡୋର୍ ସମସ୍ତଙ୍କର ଝାଡ଼ା, ବାନ୍ତି, ଡାଇରିଆ, ଆଉ ତା କିଛି ଅସୁବିଧା, ଖାଲି ଝାଡ଼ା, ବାନ୍ତି, ଡାଇରିଆ। ଆମେ ଯେତେବେଳେ ମେଡ଼ିକାଲ ଯାଇ କାଲି ପହଞ୍ଚୁ କି 4 ଦିନ ଆଗରୁ ପହଞ୍ଚିଛୁ, ସିଏ ସନ୍ଧ୍ୟାବେଳେ ଯାକ ମେଡ଼ିକାଲରେ ରଖୁଛନ୍ତି। ସନ୍ଧ୍ୟାବେଳେ ଯେମିତି ହେଉଛି ରେଫର କରିଦେଉଛନ୍ତି ଯାଜପୁର। ଆମେ ଗରିବ ଶ୍ରେଣୀ ଲୋକ, ଆମେ ଯେଉଁ କଷ୍ଟରେ ମେଡ଼ିକାଲ ଯାଉଛୁ ସେ କଥା କେହି ବି ତାଙ୍କର ବିଚାର ନାହିଁ। ମୁଁ ମେଡ଼ିକାଲରେ ଡକ୍ଟରଙ୍କୁ କହିଲି, CDPOକୁ ବି କହିଲି, ଆହୁରି କିଛି ତାଙ୍କର ଚାର୍ଜରେ ଯେଉଁ ଲୋକ ଥିଲେ ତାଙ୍କୁ କହିଲି। ସେ ତାଙ୍କୁ କହିଲେ ଆମେ କିଛି କରିପାରିବୁନି, ଆମର କିଛି ବିକଳ୍ପ ନାହିଁ।
ଅସୁବିଧା, କୂଅ ପାଖରେ ଅଛି, ପାଣି ଖରାପ ପଡ଼ୁଛି, ଖାଇବାରୁ ପାଣି ଝାଡ଼ା, ବାନ୍ତି, ଦେହ ଖରାପ ହେଉଛି। ଆଉ ବହୁତ ବାଟରେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ଯାଇକି ଆମେ ସବୁ ପାଣି ଆଣୁଛୁ। ଏଇପାଇଁ ଆମେ ଖାଇକି ଅସୁବିଧାରେ ଅଛୁ।
ଏ ନେଇ କାହାକୁ ଜଣେଇଲେଣି ଆପଣ, ସରପଞ୍ଚ କିମ୍ବା?
ସରପଞ୍ଚକୁ ଜଣେଇଚିନି, ଯାଇକି ବ୍ଲକରେ ଜଣେଇଥିଲି, ସେ କିଛି ଶୁଣି ନାହାନ୍ତି।
ସରପଞ୍ଚ କ'ଣ
ଏ ବିଷୟରେ ଲୋକମାନେ ବାରମ୍ବାର ମୌଖିକ ଭାବେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ ଏହାର କୌଣସି ସମାଧାନ କରିନାହାନ୍ତି ବୋଲି ସାହି ଲୋକେ ଅଭିଯୋଗ କରନ୍ତି। ତେଣୁ ପ୍ରଶାସନ ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ସାହି ଲୋକେ ଅନୁରୋଧ କରିଛନ୍ତି।
ପାଣି ନେଇ କ'ଣ କହିବେ?
ଆକ୍ଚୁଆଲି ଆମର ଏଠି ଗୋଟେ ବହୁତ ପୁରୁଣା କୂଅ ପାଣି ୟୁଜ୍ କରୁଛନ୍ତି, ଯାହାଫଳରେ ସେଠି କ'ଣ ଭାଇରସ୍ ହେଇଛି କି କ'ଣ ଆମେ ଜାଣିପାରୁନୁ। ଡକ୍ଟର ବି ମନା କଲେ ଯେ ପାଣି କିଏ ପିଅନ୍ତୁନି। ତାଫଳରେ ବହୁତ ଲୋକ ବି ଡାଇରିଆରେ ପେସେଣ୍ଟ ବି ଅଛନ୍ତି, ଭଲ ହେଇକି ଆସିଲେଣି। ଆଉ ସାର୍, ଆମର ଏଠି ଟ୍ୟୁବ୍ ଲେୟାର୍ ବି ଭଲ ନାହିଁ, ଖାଇଲେ ବି କିଡ଼ନୀ ଫେଲ୍ ଭଲ ମନ୍ଦ ଏଇଭଳିଆ ହେଉଛି। ସରକାରଙ୍କ ତରଫରୁ ଯେଉଁ ପାଣି ଆମର ବର୍ତ୍ତମାନ ପଞ୍ଚାୟତ ଲେବୁଲ୍ ରହୁଛି, ସେଇଟା ଯଦି ତୁରନ୍ତ ହୁଅନ୍ତା, ଗାଁ ଲୋକ ବହୁତ ମାନେ
ଆମର ୱାଟର ସପ୍ଲାଇ କାମ କମ୍ପ୍ଲିଟ୍ ହେଇଯାଇଛି, କନେକ୍ସନ୍ ଘର ଘରକୁ ଦିଆହେଇଛି, କିନ୍ତୁ ପାଣି ମଟରଟା ଚାଲିନି, ନୂଆ ହେଇଛି। ତା'ର ସିଷ୍ଟମ୍ ଅନୁସାରେ ଏଇ 15 ଦିନ ଭିତରେ ପାଣି ହେବ। ସେମାନେ ଆଗରୁ ଗୋଟେ କୂଅକୁ ପଛପଟରେ ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ଯେହେତୁ ଟିକେ 2-4 ଦିନ ଖରାପ ଥିଲା, ସେମାନେ ଯେଉଁ ପୁରୁଣା କୂଅରୁ ପାଣି ପିଇକି ଇନଫେକ୍ସନ୍ ହେଇଥିଲା। ମୁଁ ତାକୁ ଆଜି ଯାଇ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି ପାଖରେ ନୂଆ ଟ୍ୟୁବୱେଲ୍ଟେ ଖୋଲିବା ଆରମ୍ଭ କରିଦେଇଛି। RWC JE କହିଥିଲୁ, ସେ କହିଲେ ନୂଆ ୱାଟର ସପ୍ଲାଇଟା ଚାଲିନି, ଆଉ ତୁରନ୍ତ ଆଜି ଯାଇକି 2 ଦିନ ହେଇଥିଲା, ଆଜି ଯାଇକି ସେମାନେ ଯେଉଁ ପୁରୁଣାଟା ଟ୍ୟୁବୱେଲ୍ଟେ ଥିଲା ତାକୁ ରିପେୟାରିଂ କରିଦେଇଛନ୍ତି। ଆଉ ନା, ସେମାନେ ଯେହେତୁ ଏଇଟା ନୂଆ ପଏଣ୍ଟ ଖୋଲା ହେଇଛି, ତାଙ୍କର ଯେତେ ସିଷ୍ଟମ୍ ସବୁଆଡ଼ୁ କନେକ୍ସନ୍ ହେଇନି, ଆଉ 5-7 ଦିନ ଭିତରେ କନେକ୍ସନ୍ ହେଇଯିବ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।